ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବସି ସାରା ବିଶ୍ୱବାସୀଙ୍କୁ କଲ୍ୟାଣ କରୁଛନ୍ତି। ଶ୍ରୀମନ୍ଦିର ଭିତର ବେଢ଼ା ମଧ୍ୟରେ, ଭୁବନେଶ୍ୱରୀ ମନ୍ଦିର ମଧ୍ୟରେ, ପଞ୍ଚମାତୃକା ମନ୍ଦିର ମଧ୍ୟରେ ସେଠାରେ ମା ସାବିତ୍ରୀ ବିରାଜମାନ ଅଛନ୍ତି। ପତି ମହାପାତ୍ର ସେବକ ମା ସାବିତ୍ରୀଙ୍କର ଉପାସକ ଅଟନ୍ତି। ପ୍ରାତଃ ସମୟରୁ ମାଙ୍କର ସ୍ନାନାଦି କାର୍ଯ୍ୟ ସମାପନ ପରେ ମଧ୍ୟାହ୍ନ ଧୂପ ପୂଜାବିଧି ବାଢ଼ିବା ପରେ ବିଶେଷ ପୂଜାବିଧି ମା ସାବିତ୍ରୀ ମନ୍ଦିର ମଧ୍ୟରେ ଅନୁଷ୍ଠିତ ହୋଇଥାଏ ଏବଂ ଏହି ପବିତ୍ର ସାବିତ୍ରୀ ବ୍ରତ ପ୍ରତ୍ୟେକଙ୍କ ଗୃହରେ ଶିଳ ଶିଳପୁଆରେ ହଳଦୀ ଅଁଳା ବାଟି ସାବିତ୍ରୀଙ୍କର ରୂପ ବର୍ଣ୍ଣନା କରି କାଚ ସିନ୍ଦୁର ପ୍ରଦାନ କରି ନୂତନ ବସ୍ତ୍ର ପରିଧାନ କରି ଶଙ୍ଖା ସିନ୍ଦୁର ଦେଇ ମାଙ୍କୁ ସେଠାରେ ଉପାସନା କରିଥାନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିରରେ ପବିତ୍ର ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ। ମଧ୍ୟାହ୍ନ ଧୂପ ପୂଜା ବାଢ଼ି ସାରିବା ପରେ ଜାତ ଭୋଗ ଓ ମଧ୍ୟାହ୍ନ ଭୋଗ ଏକତ୍ରିତ ହୋଇଥାଏ। ମହାପ୍ରଭୁ ମଦନ ସୁନ୍ଦର ଏବଂ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପକୁ ଆସନ୍ତି। ଜଳକ୍ରୀଡ଼ା ମଣ୍ଡପରେ ଘଷା ଜଳ ପ୍ରସ୍ତୁତ ହୋଇ ରହିଥାନ୍ତି। ସେଠାରେ ମହାପ୍ରଭୁ ଜଳକ୍ରୀଡ଼ା ଉତ୍ସବ କରନ୍ତି। ମହାପ୍ରଭୁଙ୍କର ପନ୍ତି ଭୋଗ ଅନୁଷ୍ଠିତ ହୁଏ। ତାପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜି ଅମାବାସ୍ୟାରେ ମହାପ୍ରଭୁ ସାଗର ନାରାୟଣ ଆଜି ମଧ୍ୟ ସାଗର କୂଳକୁ ଯାଇ ସାଗର ବିଜେ କରିବେ। ଭିତର ଚନ୍ଦନରେ ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ବ୍ରତ, ଶୀତଳଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ ଏହି ଚାରୋଟି ଦିବସରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଉତ୍ସବ ଶ୍ରୀମନ୍ଦିର ମଧ୍ୟରେ ପାଳନ କରାଯାଇଥାଏ। ଭାରତୀୟ ବୈଦିକ ସନାତନ ଧର୍ମ ଅନୁସାରେ ଦୁଇ ଜଣ ନାରୀ ବା ଦେବୀଙ୍କୁ ଶ୍ରେଷ୍ଠ ବୋଲି କୁହାଯାଇଛି। ପ୍ରଥମେ ହେଉଛନ୍ତି ସତୀ ଓ ଦ୍ୱିତୀୟରେ ସାବିତ୍ରୀ। ମାତା ସତୀ ଯିଏ ଦକ୍ଷ ପ୍ରଜାପତି ଏବଂ ପ୍ରସୂତିଙ୍କ ଔରସରୁ କନ୍ୟା ରୂପରେ ଜନ୍ମ ନେଇ ଶିବ, ଶମ୍ଭୁ, ଶଙ୍କର, ଆଶୁତୋଷ, ଭୋଳା ମହେଶ୍ୱରଙ୍କୁ ବିବାହ କରିଥିଲେ ଏବଂ ଦକ୍ଷ ଯଜ୍ଞରେ ପତିନିନ୍ଦା ସହି ନପାରି ଆତ୍ମାହୁତି ଦେଇଥିଲେ। ଦ୍ୱିତୀୟ ପ୍ରସଙ୍ଗ ହେଉଛନ୍ତି ହିନ୍ଦୁ ବୈଦିକ ଧର୍ମରେ ଯିଏ ସତୀ ନାରୀ, ହିନ୍ଦୁ ନାରୀ ପରମେଶ୍ୱରଙ୍କୁ ଦେବତା ଭାବେ ମାନିଥାଏ, ସେହି ସମର୍ପିତା ନାରୀମାନଙ୍କୁ ସତୀ ସାବିତ୍ରୀ ବୋଲି କୁହାଯାଏ। ଓଡ଼ିଶାର ଜନମାନସର ଗୋଟିଏ ସୁନ୍ଦର ପର୍ବ, ସତୀ ନାରୀର ପର୍ବ ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା ବା ସାବିତ୍ରୀ ଅମାବାସ୍ୟା। ଜ୍ୟେଷ୍ଠ ଅମାବାସ୍ୟାରେ ମା ସାବିତ୍ରୀଙ୍କର ଉପାସନା କରାଯାଇଥାଏ। ପୌରାଣିକ ତଥ୍ୟକୁ ବିଚାରକୁ ନେଲେ ଜଣାଯାଏ ଯେ ମାଦ୍ର ଦେଶର ନରପତି ଯେତେବେଳେ ମା ସାବିତ୍ରୀଙ୍କୁ ପୂଜା କରିଛନ୍ତି, ସେତେବେଳେ ମା ସାବିତ୍ରୀ ତାଙ୍କୁ ତାଙ୍କରି ପରି ଗୁଣବତୀ କନ୍ୟା ରତ୍ନଟିଏ ପାଇବା ପାଇଁ ଆଶୀର୍ବାଦ ଦେଇଛନ୍ତି। ରାଜା ଅଶ୍ୱପତି ଏକ କନ୍ୟା ରତ୍ନ ପ୍ରାପ୍ତ ହୋଇଛନ୍ତି ଏବଂ ସେହି କନ୍ୟା ହେଉଛନ୍ତି ମା ସାବିତ୍ରୀ। ସମୟକ୍ରମେ ତାଙ୍କ କନ୍ୟା ସାବିତ୍ରୀ ବଡ଼ ହୋଇଛନ୍ତି ଏବଂ ରାଜା ତାଙ୍କ କନ୍ୟାର ସ୍ୱୟଂବର ପାଇଁ ଆୟୋଜନ କରିଛନ୍ତି।
ଭଲ ଲାଗୁଛି ବ୍ରତ ପାଳନ। ଆଜି ଗୋଟେ ବର୍ଷକୁ ଥରେ ପଡ଼ୁଛି ତ ସ୍ୱାମୀଙ୍କ ପାଇଁ କରିବା ପାଇଁ ଭଲ ଖୁସି ଲାଗୁଛି। ଆଉ ପ୍ରାପ୍ତି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କରାଯାଉଛି। ଆଉ
ମା ସାବିତ୍ରୀ ବନରେ ବୁଲୁ ବୁଲୁ ସେ ଭେଟିଛନ୍ତି ସାଲ୍ୱ ଦେଶର ରାଜାଙ୍କୁ। ରାଜ୍ୟ ହରାଇ ତାଙ୍କ ସ୍ତ୍ରୀ ଓ ପୁତ୍ର ସତ୍ୟବାନଙ୍କୁ ଧରି ଜଙ୍ଗଲରେ ଭ୍ରମଣ କରୁଛନ୍ତି। ଏହି ସମୟରେ ସାବିତ୍ରୀ ମନେ ମନେ ସତ୍ୟବାନଙ୍କୁ ସ୍ୱାମୀ ରୂପରେ ବରଣ କରିଛନ୍ତି। ପରବର୍ତ୍ତୀ ସମୟରେ ଦେବର୍ଷି ନାରଦ ଯେତେବେଳେ ଜଣାଇଛନ୍ତି ଯେ ସତ୍ୟବାନଙ୍କର ଆୟୁଷ ଆଉ ମାତ୍ର ଏକ ବର୍ଷ ଅଛି, ସାବିତ୍ରୀ ସବୁ ଜାଣିଲା ପରେ ମଧ୍ୟ ସତ୍ୟବାନଙ୍କୁ ବିବାହ କରିଛନ୍ତି। ଜଙ୍ଗଲରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସଙ୍ଗେ ସମୟ କାଟିଛନ୍ତି। ଏକ ବର୍ଷ ପୂରିଯାଇଛି। ଯମଦୂତମାନେ ସତ୍ୟବାନଙ୍କୁ ଆସିଛନ୍ତି ନେବା ପାଇଁ। ସେତେବେଳେ ସେ କାଠ କାଟିବା ପାଇଁ ଯାଇଛନ୍ତି। ମା ସାବିତ୍ରୀଙ୍କର ସତୀତ୍ୱର ପରାକାଷ୍ଠା ଆଗରେ ଯମଦୂତମାନେ ହାର ମାନିଛନ୍ତି।
ସାବିତ୍ରୀ ବ୍ରତ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ କରନ୍ତି। ସକାଳୁ ଉଠି ସକାଳୁ ଗାଧା ଗାଧି କରି ଠାକୁର ପୂଜା କରି ମନ୍ଦିରକୁ ଆମେ ଆସିଛୁ ପୂଜା କରି ନେବୁ। ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ମାଗିଛୁ। ଆଉ
ଯମଦୂତମାନେ ଫେରିଯାଇଛନ୍ତି। ଯମରାଜା ଆସିଛନ୍ତି। ଯମରାଜଙ୍କୁ ସାବିତ୍ରୀ ତିନି ଗୋଟି ବର ମାଗିଛନ୍ତି। ପ୍ରଥମେ ସେ ତାଙ୍କର ଶ୍ୱଶୁର ଦ୍ୟୁମତ୍ସେନଙ୍କ ଦୃଷ୍ଟିଶକ୍ତି ଫେରି ପାଇବାକୁ ବର ମାଗିଥିଲେ। ଦ୍ୱିତୀୟରେ ତାଙ୍କ ଶ୍ୱଶୁର ରାଜ୍ୟ ଫେରି ପାଇବାକୁ ବର ମାଗିଥିଲେ ଏବଂ ତୃତୀୟରେ ସେ ନିଜେ 100 ସନ୍ତାନର ଜନନୀ ହେବା ପାଇଁ ବର ମାଗିଥିଲେ। ଯମରାଜା ତଥାସ୍ତୁ ବୋଲି କହି ବର ଦେଇଥିଲେ।
ପୌରାଣିକ କିମ୍ବଦନ୍ତୀ ହେଉଛି, ବର୍ତ୍ତମାନ ଯେତେବେଳେ ସତ୍ୟବାନ ଯେତେବେଳେ ଗଛରୁ ପଡ଼ିଯାଇଥିଲେ, ତାଙ୍କ ଜୀବନ ଚାଲିଯାଇଥିଲା। ତେଣୁ ସାବିତ୍ରୀ ତାଙ୍କ ଯମ ଆସି ପହଞ୍ଚିଥିଲେ ସତ୍ୟବାନଙ୍କୁ ନେଇଯିବା ପାଇଁକା। ତେଣୁ ସାବିତ୍ରୀ ଆସି ବର୍ତ୍ତମାନ ଯମଙ୍କ ସାଙ୍ଗରେ ଯାଇକିରି ସତ୍ୟବାନଙ୍କ ଜୀବନ ଦାନ ନେଇ ଆସିଛନ୍ତି। ତେଣୁ ସଧବା ଲୋକମାନେ ସବୁ ସାବିତ୍ରୀ ଉପବାସ ପାଳନ କରନ୍ତି, ସ୍ୱାମୀର ଦୀର୍ଘାୟୁ କାମନା କରନ୍ତି।
ଯମରାଜା ମା ସାବିତ୍ରୀଙ୍କ ସ୍ୱାମୀଙ୍କର ପ୍ରାଣ ନେଇଯାଇଥିବାରୁ ମା କିପରି 100 ସନ୍ତାନର ଜନନୀ ହୋଇପାରିବ ବୋଲି ପ୍ରଶ୍ନ କରିଥିଲେ। ଯମରାଜ ତାଙ୍କ ସ୍ୱାମୀଙ୍କର ଜୀବନ ଫେରାଇ ଦେଇଥିଲେ। ଜ୍ୟେଷ୍ଠ ଅମାବାସ୍ୟାର ପ୍ରାତଃ ସମୟରେ ସୀମନ୍ତିନୀ ନାରୀ ବା ସଧବା ନାରୀମାନେ ସ୍ନାନ ଶୌଚ ସାରି ମନ୍ଦିର ଯାଇ ବିଭିନ୍ନ ବନ୍ୟଜାତ ଫଳ, ପୁଷ୍ପ ଧରି ନୂତନ ବସ୍ତ୍ର, ଶଙ୍ଖା, ସିନ୍ଦୁର ନେଇ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପୂଜାର୍ଚ୍ଚନା କରନ୍ତି। ଉପବାସ ବ୍ରତ ପାଳନ କରି ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନିଅନ୍ତି। ସ୍ୱାମୀଙ୍କର ଦୀର୍ଘ ସୁସ୍ଥ ଜୀବନ ଭିକ୍ଷା କରନ୍ତି। ସଧବା ନାରୀମାନଙ୍କର ଏହା ହେଉଛି ମୁଖ୍ୟ ବ୍ରତ।
ସାବିତ୍ରୀ ବ୍ରତର ବିଶେଷ ମହିମା ହେଲା, ସାବିତ୍ରୀ ସତ୍ୟବାନଙ୍କ ପାଇଁ ଏଇ ବ୍ରତ କରିଥିଲେ। ଏଇ ବ୍ରତକୁ ଧର୍ମରାଜ ଯୁଧିଷ୍ଠିର ତାଙ୍କୁ ଯୁଧିଷ୍ଠିର ଏ କଥା କହିଥିଲେ। ଏଇ ବ୍ରତ କଲେ ସ୍ୱାମୀମାନଙ୍କର ଦୀର୍ଘ ଜୀବୀ ହୁଅନ୍ତି ସ୍ୱାମୀମାନେ ଏବଂ ଶଙ୍ଖା ସିନ୍ଦୁର ବଜ୍ର ହୁଏ। ସେଥିପାଇଁ ଏଇ ସାବିତ୍ରୀ ବ୍ରତ ସମସ୍ତେ ନାରୀମାନେ କରନ୍ତି।
Bureau report, Trident TV.